ସେତେବେଳକୁ ଆମ ଦିଅଣ ଚାଲିଛି, ମୁଁ ଜେଲରେ ଥିଲି। ଆଜିକା ଡେଟ୍ରେ ଏଠି ପ୍ରଭୁଙ୍କର କେତେବେଳେ କଣ ନୀଳା କିଛି କହିହବନି।
ପ୍ରଭୁଙ୍କ ଆଶୀର୍ବାଦ।
ସବୁ ପ୍ରଭୁଙ୍କର ନୀଳା। ଶ୍ରୀକୃଷ୍ଣ ବି, ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ ଜେଲରେ, ଆଉ ତାଙ୍କ ବାପା ମା ବି ଜେଲରେ ଥିଲେ। ଭଗବାନ ତାହେଲେ କଣ କ୍ରିମିନାଲ କୁହନ୍ତୁ? ଭଗବାନ କଣ କ୍ରିମିନାଲ କି?
ତାହେଲେ
କୋଶ୍ଚିନ୍ ମାର୍କ ଚିହ୍ନ।
ଆଉଥରେ କହିଦେଲେ ଟିକେ।
କୋଶ୍ଚିନ୍ ମାର୍କ ଚିହ୍ନ। ପ୍ରଥମ ଜୟ ଶ୍ରୀରାମ। ମଦନପୁର ପଞ୍ଚଦୋଳକୁ ଆପଣମାନଙ୍କୁ ସ୍ୱାଗତ। ମୋ ଭାଇକି, ରାଜବୀର ଭାଇକି ସ୍ୱାଗତ। ମୁଁ ଏତିକି ଭାଇକି କହିବି, ସିନେମା ଜଗତରୁ ଡାଇରେକ୍ଟ ଯାତ୍ରା ଜଗତକୁ ଆସିବା, 6 ମାସ ଭିତରେ ପପୁଲାରିଟି ଏତେ ମୁଁ ଇମାଜିନ୍ କରିପାରୁନି। ଆଉ ଏତେ ରାଜୀବ ଭାଇର ଏତେ ମାନେ ଭଲ ବ୍ୟବହାର ଆଉ ଭାଇଚାରାର ସମ୍ପର୍କ ତାର ବହୁତ ଭଲ। ଆଉ ଆଜି ତାଙ୍କର ଆମ ଗାଁରେ ତାଙ୍କର ଅଛି ଯାତ୍ରା, ସିଏ ଆଜି ପୁରା ଦବଦବା କରିବେ ଏରିଆରେ, ମଦନପୁର ଅଞ୍ଚଳରେ।
ଆଚ୍ଛା, ରାଜବୀର ଆଉ ପୁତୁଲଙ୍କର ସମ୍ପର୍କ ଆମେ ଜଗା ବଳିଆ, ମାନେ ଦି ଭାଇର ସମ୍ପର୍କ କହିପାରିବୁ?
କହିପାରିବେ, କିଛି ଅସୁବିଧା ନାହିଁ। ଆମେ ଦି ଭାଇ ପୁରା ମାର୍କେଟ ଘାଣ୍ଟିବୁ ଆଗକୁ, ମାର୍କେଟ ପୁରା ଘାଣ୍ଟିବୁ। ଦେଖ ଆଗକୁ କଣ ହଉଛି।
ଯଦି ପୁତୁଲ ଆଗକୁ ଗୋଟେ ଯାତ୍ରା, ନୂଆ ଯାତ୍ରା ଅନୁଷ୍ଠାନ କରନ୍ତି, ତାହେଲେ ରାଜବୀର ସେଥିରେ ମୁଖ୍ୟ ଭୂମିକାରେ, ମୁଖ୍ୟ ନାୟକ?
ନା। ନା, ଏଇଟା ଗୋଟେ ଆଶା ନାହିଁ। ଯଦି ମୋ ପ୍ରଭୁ ବଜରଙ୍ଗବଲି ସେତିକି ଆଶୀର୍ବାଦ କଲେ ଦେଖିବାକୁ କଣ ଅଛି। ଏତେ ବଡ଼ ସଂସ୍ଥା ଚଲେଇବା।
ପୁତୁଲ ମଧ୍ୟ ଦିନେ ଚାହିଁଥିଲେ ଜିମ୍ କରିବେ।
ହଁ।
ଜିମ୍ କଲେ।
ଏଇଟା ଅଛି, ଆଲବମ ଜଗତରୁ ଫିଲ୍ମ କରିବା ମୋର ଅଛି ଲକ୍ଷ୍ୟ। ଦେଖାଯାଉ ଆଗକୁ କଣ ଅଛି।
ତାହେଲେ ପୁତୁଲ ଯଦି ଫିଲ୍ମ କରନ୍ତି, ରାଜବୀର ଏବେ ମୁଖ୍ୟ?
ହଁ, ସିଓର, ମୋ ଭାଇ ଆସିବ। ଭାଇକି ଡାକିବି, ନିଶ୍ଚିନ୍ତ ଆସିବ ମୋ ଭାଇ, ସିଓର।
ଆଚ୍ଛା, ଇଏ ପୁତୁଲ ଯେବେଠୁ ଗୋଟେ ମାନେ ଜେଲରୁ ଫେରିଛନ୍ତି, ସେତେବେଳୁ ଗୋଟେ ମାନେ ଅଧିକ କ୍ରେଜ୍ ଅଛି।
ପୁତୁଲ 2.0।
ଆଜ୍ଞା, ଆର ବର୍ଷ ଏତେବେଳକୁ ଆମ ଦିଅଣ ଚାଲିଛି, ମୁଁ ଜେଲରେ ଥିଲି। ଆଜିକା ଡେଟ୍ରେ ଏଠି ପ୍ରଭୁଙ୍କର କେତେବେଳେ କଣ ନୀଳା କିଛି କହିହବନି।
ପ୍ରଭୁଙ୍କ ଆଶୀର୍ବାଦ।
ସବୁ ପ୍ରଭୁଙ୍କର ନୀଳା।
ପୁତୁଲକୁ ଫସେଇ ଦିଆଯାଇଥିଲା।
ସେଇଟା ଆଇନି ଜାଣିଥବ ଆଜ୍ଞା। ସକାଳେ ଆଜ୍ଞା ଅକ୍ଟୋବର 1 ତାରିଖ ଦିନ ଦାଦା ଗୋଟେ କେସ୍ ଲାଗିଛି। ଆଜି PCR ମୋଠୁ 500 ହଜାର ମାଗି
ମହାତ୍ମା ଗାନ୍ଧୀ ଜେଲ ଯାଇଥିଲେ, ପୁତୁଲ ଗଲା, କଣ ହେଇଗଲା?
ଶ୍ରୀକୃଷ୍ଣ ବି, ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ ଜେଲରେ, ଆଉ ତାଙ୍କ ବାପା ମା ବି ଜେଲରେ ଥିଲେ। ଭଗବାନ ତାହେଲେ କଣ କ୍ରିମିନାଲ କୁହନ୍ତୁ? ଭଗବାନ କଣ କ୍ରିମିନାଲ କି?
ତାହେଲେ
କୋଶ୍ଚିନ୍ ମାର୍କ ଚିହ୍ନ।
ଆଉଥରେ କହିଦେଲେ ଟିକେ।
କୋଶ୍ଚିନ୍ ମାର୍କ ଚିହ୍ନ।
ଆଚ୍ଛା, ଆଉ ଭଡ ଭଡ ଶିଖିବା କଥା ଆମେ ଶୁଣୁ।
ଶୁଣୁନି କଣ, ପଲିଟିକାଲରେ ବସିଲି ଯେହେତୁ ଗୋଟେ ପଦବୀରେ ଅଛି। ଆଗରୁ ଡେଜିଗ୍ନେସନ୍ ନଥିଲି, ପଦବୀରେ ନଥିଲି। ଯେହେତୁ ଆମକୁ ନିଜକୁ ସୁଧାରିବାକୁ ପଡ଼ିବ, ଲୋକଙ୍କ ପାଖକୁ ଯିବାକୁ ପଡ଼ୁଛି ଆମକୁ ବହୁତ। ଆଜି ହରିରାଜପୁର ଆଜି ଗେଷ୍ଟ ଅଛି, ଦୁଇଟା ପେଣ୍ଡାଲରେ ଗେଷ୍ଟ ଅଛି। ରାତି 8ଟା 9ଟା ବେଳକୁ ଯିବି ସେଠି।
ଆଚ୍ଛା, ଏ ଯୋଉ ପୁତୁଲକୁ ଦେଖିଲା ମାନେ ଲୋକମାନେ ଦୌଡ଼ି ଆସୁଛନ୍ତି, ସେଲ୍ଫି ନଉଛନ୍ତି, ୟାର ମଜା ଟିକେ ନିଆରା ଲାଗୁଛି।
ତା ସିଏ ହେଉଛି ଭାଇଚାରାର ସମ୍ପର୍କ। ଆଗକୁ ଆଗ ଭାଇ ମିଶିଲା, ଦେଖ ଆଗକୁ ଆଗକୁ ଆଉ କ'ଣ ହେଉଛି।
ଆଚ୍ଛା, ଆପଣ ଯାତ୍ରା ଦେଖିଛନ୍ତି ରାଜବୀରଙ୍କର?
ନା, ଦେଖିନି, କିନ୍ତୁ ଆଜି ଦେଖିବି।
ଆଜି ଦେଖିବେ?
ହଁ, ଆମ ଗାଁରେ ପଡୁଛି, ମୁଁ ଦେଖିବିନି? ମୁଁ ଯାତ୍ରା ଦେଖିନି କି କେବେ, ମୁଁ 5 ବର୍ଷ ହେଲା ଦେଖୁନଥିଲି, କିନ୍ତୁ ଆଜି ନିଶ୍ଚିନ୍ତ ଦେଖିବି।
ଭାଇ ଅଛି ଏବେ ଯାତ୍ରା।
ହଁ, ସିଓର ଦେଖିବି।
ମାନେ ରାଜବୀରଙ୍କ ପାଇଁ ପୁତୁଲ ଯାତ୍ରା ଦେଖିବେ?
ହଁ, ସିଓର।
କଣ ଲାଗୁଛି, ରାଜବୀରଙ୍କ ପରଫର୍ମାନ୍ସ କେମିତି କଣ ହେଇଥିବ?
ଷ୍ଟେଜ ଦୋହଲିବ, ଷ୍ଟେଜ ଦୋହଲିବ, କାରଣ ୱାର୍କଆଉଟଟା ସେ ଯୋଉ ଆସିବେ କରିବେ, ସେଇଟା ହଉଛି ମଜା।
ଯେତେ ଯାହାହେଲେ ରକ୍ତର ସମ୍ପର୍କ ତ ଆପଣ ସେ ଭାଇ ନୁହନ୍ତି।
ନା।
ଏ ଲେଖା ସୁଖାରେ ଯୋଉ ଭାଇ, ସେ ଭାଇ ଭାଇର ଭାଇଚାରା କଣ ରହିବ?
ସିଓର ରହିବ, କିଛି ଅସୁବିଧା ନାହିଁ, ପୁରା ସଦାବେଳ ପାଇଁ ରହିବ।
ଇଏ ଲେଖା ଜୁଖା ସମ୍ପର୍କ ଆଉ ରକ୍ତ ସମ୍ପର୍କର ଭାଇ, ଏ ଭାଇ ଭାଇର ସମ୍ପର୍କ।
ଦେଖନ୍ତୁ, କିଏ ମା ପେଟରୁ କାହାକୁ ଚିହ୍ନିକି ଆସିନଥାଏ, ଏଇଠି ହିଁ ସମ୍ପର୍କ ହୁଏ। ତେଣୁକରି ଆମ ଗାଁ ମଦନପୁର ମଳିପଡ଼ା ବେଶୀ ଡିଷ୍ଟାନ୍ସ ନୁହଁ। ଯେହେତୁ ମୁଁ ଏଠି ପାଠ ପଢ଼ିଛି, ଏଇ କଲେଜରେ 3 ବର୍ଷ ଧରି ପାଠ ପଢ଼ିଛି, ତେଣୁକରି ବହୁତ ମାନେ ସମ୍ପର୍କ ପୁରା ନିବିଡ଼। ତ ଯାହାହେଲେ ବି ସେ ମୋ ସାନ ଭାଇଟା ଭାଇ।
ଆଚ୍ଛା, ଆପଣ ରିଲରେ ଡାଇଲଗ କହୁଥିଲେ, ସିଏ ରିଏଲରେ ଡାଇଲଗ କହୁଥିଲେ।
କାରଣ ରିଲ୍ରେ ଆମେ ଅଭିନୟ କରୁଛୁ, ମାନେ ଅଭିନୟ ମାଧ୍ୟମରେ ଯାହା ସବୁ କହିବା କଥା କହିବାକୁ ପଡ଼ିବ।
ଆଜି କ'ଣ ଷ୍ଟେଜକୁ ଏଣ୍ଟ୍ରି କରିବେ କି ପୁତୁଲ?
ସେଇଟା ତ ଷ୍ଟେଜରେ ଅଭିନୟ କଲେ ସିନା ଏଣ୍ଟ୍ରି କରିବେ, ଆଉ କେମିତି?
ଓକେ ଭାଇ, ଆପଣ ଦୁଇ ଭାଇଙ୍କୁ ନେଇକି କ'ଣ ଡ୍ରିମ୍ ରଖିଛନ୍ତି, ମାନେ ପୁତୁଲ ଆଉ ଆପଣ?
ପୁତୁଲ ତ କହୁଛନ୍ତି ଫିଲ୍ମ କରିବେ ବୋଲି, ତେଣୁ ଆପଣ ବି ଆଗରୁ ମଧ୍ୟ ସେଇ ସହିତ ଜଡ଼ିତ।
ଯୋଜନା ଅଛି, ତମେ ଏମିତି କଣ୍ଟ୍ରୋଭର୍ସି କରନି। ଯୋଜନା ଅଛି, ତମେ ଏମିତି କଣ୍ଟ୍ରୋଭର୍ସି କରନି। କଣ କଲି ଭାଇ କରିବି ହିରୋ।
ଯଦି କଣ୍ଟ୍ରୋଭର୍ସି ହେଲା, ତାହେଲେ କୋଶ୍ଚିନ୍ ମାର୍କ ଚିହ୍ନ।
କୋଶ୍ଚିନ୍ ମାର୍କ ଚିହ୍ନ।
ରଙ୍ଗର ପର୍ବ, ଦୋଳ ପର୍ବ ଏବଂ ଆଜି ଆପଣମାନେ ଆସିଛନ୍ତି ମଦନପୁର ପଞ୍ଚଦୋଳ ମହୋତ୍ସବ। କଣ କହିବାକୁ ଚାହିଁବେ, କେତେ ଖୁସି ଲାଗୁଛି, କଣ ଅନୁଭୂତି?
ଫାଷ୍ଟ ଅଫ୍ ଅଲ୍ ଧନ୍ୟବାଦ ଦେବି ମୋର ସାନ ଭାଇ ଯିଏକି ପୁତୁଲ। ତା ସହିତ ମୁଁ ଧନ୍ୟବାଦ ଦେବି ମାନେ ମଦନପୁର ଗାଁର ସମସ୍ତ ମେମ୍ବରମାନଙ୍କୁ, ଯେଉଁଟାକି ମୋତେ ଆଜି ଏତେ ଖୁସି ଲାଗୁଛି। ମୁଁ ଜୀବନରେ ଏତେ ଦୋଳ, ଏତେ ଠାକୁରମାନଙ୍କୁ ଏକାଠି ହେବାର କେବେ ମିଳନ ହେବାର ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଦେଖୁଛି ଏଠି ଗୋଟେ ହୋଲିର ପର୍ବ ଚାଲିଛି। ତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏଇ ଗାଁର ସମଗ୍ର ଲୋକମାନଙ୍କୁ।
ଏଇ ମୁହୂର୍ତ୍ତରେ ଆପଣଙ୍କର ଯାତ୍ରା ମଧ୍ୟ ଏଠି ପଡ଼ିଛି, କଟି କଟି ଡବଲ କଟି ମାହୋଲକୁ ଦ୍ୱିଗୁଣିତ କରୁଛି। କେତେ ଖୁସି ଲାଗୁଛି ଏବଂ ଲୋକମାନଙ୍କର କେମିତି ରେସ୍ପନ୍ସ ରହିଛି?
ଦେଖନ୍ତୁ, ମଦନପୁର ଆଉ ମଳିପଡ଼ା ବେଶୀ ଡିଷ୍ଟାନ୍ସ ନାହିଁ, ଆମେ ଗୋଟେ ଗାଁ କହିଲେ ଚଳେ। ଆଉ ମୁଁ ଏଇ କଲେଜରେ ବି ପାଠ ପଢ଼ିଥିଲି। ତେଣୁକରି ଯେଉଁ 3 ଦିନ ରଙ୍ଗମହଲ ଏଠି ଯାତ୍ରା କରିବ, ଗୋଟେ ଦିନ ସରିଯାଇଛି, ଯେଉଁଟାକି ସେଇ ବହିରେ ମୁଁ ନାହିଁ। ଆଜି ମୋର ପରଫର୍ମାନ୍ସ ମୋର ଗାଁ ଲୋକମାନେ ଦେଖିବାକୁ ପାଇବେ। ଏ ମଦନପୁରର ଗାଁ ଲୋକମାନେ ବହୁତ ଏକ୍ସାଇଟେଡ଼ ହେଇକି ଅଛନ୍ତି, ରାଜବୀର କେମିତି ଅଭିନୟ କରୁଛି। ତେଣୁକରି ମୋତେ ବି ବହୁତ ଖୁସି ଲାଗୁଛି, ମୁଁ ସେମାନଙ୍କ ଆଗରେ ଅଭିନୟ କରିବାର ସୁଯୋଗ ମିଳିଛି। ଖୁସି ଲାଗୁଛି।
ମଦନପୁର ଅଞ୍ଚଳର ଯୁବ ତାରକା ପୁତୁଲ ଭାଇ, ତାଙ୍କୁ ନେଇକି କ'ଣ କହିବେ? ଆପଣଙ୍କର କେମିତି ସମ୍ପର୍କ କ'ଣ ଆଉ ପୁତୁଲକୁ ନେଇକି କ'ଣ କହିବେ?
ଦେଖନ୍ତୁ, ସିଏ ଯାହା ବି ହେଉନା କାହିଁକି, ସେ ଜଣେ ସୋସିଆଲ ୱାର୍କର। ଗରିବ ଲୋକଙ୍କର ଦୁଃଖ ସେ ବୁଝିପାରେ। ସେଇ ଗୋଟିକ ମୋତେ ବହୁତ ଭଲ ଲାଗିଛି। ଆଉ ତା ସହିତ ସେ ଯେଉଁ ଜିମ୍ଟା ବର୍ତ୍ତମାନ ଏବେ ଆରେଞ୍ଜମେଣ୍ଟ କରିକି ଜିମ୍ଟା ତିଆରି କରିଛନ୍ତି, ଦେଖନ୍ତୁ ତାଙ୍କର ଥିଙ୍କିଙ୍ଗ କ'ଣ। କିଏ କ'ଣ କହିବ ନ କହିବ ସେଇଟା ବଡ଼ କଥା ନୁହେଁ। ଦେଖନ୍ତୁ, ଏମିତି ଘରେ ବସି ଆମେ ସମସ୍ତଙ୍କୁ କମେଣ୍ଟସ୍ ଦେଇଦେବା। ସିଏ ଯେଉଁ ଜିମ୍ କରିଛନ୍ତି, ଦେଖନ୍ତୁ ତାଙ୍କର ଥିଙ୍କିଙ୍ଗ। ସିଏ ମାନେ ସେଇ ଜିମ୍ରେ ସ୍ୱଳ୍ପ ପଇସାରେ ପିଲାମାନଙ୍କୁ ଜିମ୍ରେ ୱାର୍କଆଉଟ୍ କରିବାର ସୁବିଧା ସେ ଦେଇଛନ୍ତି, ଯେଉଁଟାକି 300-400 ଟଙ୍କାରେ ମାନେ ଗୋଫିଟ୍ର ସବୁ ମାନେ ଇକ୍ୱିପମେଣ୍ଟ ପକେଇଛନ୍ତି। 300-400 ଟଙ୍କାରେ ପିଲାମାନେ ମାରିବା ପାଇଁ ସେ ପ୍ରୋଗ୍ରାମଟା ରଖିଛନ୍ତି। ବହୁତ ପିଲା ଏ ଜିମ୍ରେ ଆଡ଼ମିସନ୍ କଲେଣି। ଦେଖନ୍ତୁ, ବହୁତ କୋଟିପତି ମାନେ ଆପଣମାନେ ଦେଖିଥିବେ, ତାଙ୍କ ଜିମ୍କି ଯାଆନ୍ତୁ, କେଉଁଠି 1000 1500ରୁ ପର ମନ୍ଥ, କେଉଁଠି କମ୍ ନାହିଁ। କିନ୍ତୁ ସେଇ କ୍ଷେତ୍ରରେ ବର୍ତ୍ତମାନ ପୁତୁଲ ବାବୁ ତ ସେଭଳିଆ ଇଏ ନୁହଁ, ସେ ଜଣେ ସାଧାରଣ ବ୍ୟକ୍ତି ହିସାବରେ ସେ ଦେଖନ୍ତୁ ତାଙ୍କର ଥିଙ୍କିଙ୍ଗ, ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ଯେଉଁ ୟୁଥ୍ମାନଙ୍କୁ କେମିତି ଏନକରେଜ୍ କରିବା ପାଇଁ ସ୍ୱଳ୍ପ ପଇସାରେ ସେ କେମିତି ଜିମ୍ର ସୁବିଧା ଦେଇଛନ୍ତି।
ଫିଲ୍ମ କରନ୍ତି ରାଜବୀର ଆଉ ଆପଣ, ତାହେଲେ ଆପଣଙ୍କର କେଉଁ ହିରୋଇନ ପସନ୍ଦ ଅଲିଉଡରେ?
ମୁଁ ହିରୋଇନ ମାନଙ୍କୁ ଏତେ ଖାସ୍ କାହାକୁ ଚିହ୍ନିନି। ମୁଁ ସାଉଥ ହିରୋଇନକୁ ଚିହ୍ନିଛି। ହିରୋଇନ ମାନଙ୍କୁ ରହିଥା, ହଁ, ଆମ ଯୋଉ ପୁରୁଣା ହିରୋଇନ ସବୁ ଚିହ୍ନିଛି, ନୂଆ ହିରୋଇନ ମୁଁ ଚିହ୍ନିନି।
ପୁରୁଣା ହିରୋଇନ କାହାର ନାଁ ଗୋଟେ କହିଲେ?
ପୁରୁଣା ରଚନା, ହଁ, ଅପରାଜିତା, ଏମାନଙ୍କୁ ଚିହ୍ନିଛି।
ଏବେ ରଚନା ଆପଣ ମାନେ କଂଗ୍ରେସରେ ଅଛନ୍ତି।
ସିଏ ତ ସିଆଡ଼େ କାହିଁ ତ ହିରୋଇନ କଥା ପଚାରିଲ, ପୁଣି ଦଳ ଆଡ଼େ କାହିଁ ଯାଉଛ? ହିରୋଇନ କଥା ପଚାରିକି ଦଳ ଆଡ଼େ ଗଲେ କେମିତି ହବ?
ତାହେଲେ ଆପଣଙ୍କ ଫିଲ୍ମରେ ରଚନାକୁ ହିରୋଇନ
ନା ଯେ ସେ କଣ୍ଟ୍ରୋଭର୍ସି ଉପରେ କଣ୍ଟ୍ରୋଭର୍ସି ଖାଲି।
କ୍ୱେଶ୍ଚିନ୍ ମାର୍କ ହେଇକି ରହିଯିବ।
ହଁ, କ୍ୱେଶ୍ଚିନ୍ ମାର୍କ ରହିଲା। ନୂଆ ନୂଆ ନବ ନା ଆଉ ଦେଖିକି ଆଉ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।